ଦେଖନ୍ତୁ, ନୂଆପଡ଼ା ଇଲେକ୍ସନକୁ ଯଦି ଆପଣ ଆନାଲିସିସ୍ କରିବେ, ସେଠି ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସିଏ ଯେତେବେଳେ 2024ରେ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇଥିଲେ, ସେ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ପିସିସିର ପୂର୍ବତନ ସଭାପତି ଶରତ ପଟ୍ଟନାୟକ, ସେ 10ରୁ 15 ହଜାର ଭୋଟ ପାଇଥିଲେ ଆଜ୍ଞା। ତେଣୁ କଂଗ୍ରେସର ସେଠି ଭୋଟ ମାର୍ଜିନ୍ ହେଉଛି 10ରୁ 15 ହଜାର। ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ଯିଏ ବସନ୍ତ ପଣ୍ଡା, ତାଙ୍କ ପୁଅ ଥିଲେ ଅଭିନନ୍ଦନ ପଣ୍ଡା, ତାଙ୍କରି ବିଶେଷ ଲୋକ ସମ୍ପର୍କ ଆଜ୍ଞା ନାହିଁ। ଏବଂ ସେଠି ଦେଖିବେ ରାଜେନ୍ଦ୍ର ଢୋଲକିଆ, ଯିଏ ଚାରି ଚାରି ଥର ବିଧାୟକ ହେଇଥିଲେ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଥରେ ଇଣ୍ଡିପେଣ୍ଡେଣ୍ଟଲି ଜିତିଥିଲେ। ତାପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିନିଥର ସେଠିକାର ଏମ୍ଏଲ୍ଏ ହେବାର ସୁଯୋଗ ପାଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବଂ ନୂଆପଡ଼ା କଥା ଯଦି ଆପଣ କହିବେ, ନୂଆପଡ଼ାରେ ଯୋଡ଼ିଟି ନା, ଦୁଇଟି ନା, ଗୋଟେ ହେଉଛି ନବୀନ ପଟ୍ଟନାୟକ। ସେଠି ଦୁଇଟି ଲୋକଙ୍କୁ ଆଜ୍ଞା ଲୋକ ଚିହ୍ନନ୍ତି, ଗୋଟେ ନବୀନ ପଟ୍ଟନାୟକ, ଆଉ ଗୋଟେ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ଏବଂ ରାଜେନ୍ଦ୍ର ଢୋଲକିଆ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥିଲେ। ଏବଂ ଦେଖିବେ, ଯେତେବେଳେ କ୍ୟାମ୍ପେନିଂ କରୁଥିଲେ 2024 ଇଲେକ୍ସନରେ, ସେ ଦୁଇଟା ଶଙ୍ଖ ଧରି କହୁଥିଲେ, ଏଥରକ ଗୋଟିଏ ଭୋଟ ଏମ୍ପି ପାଇଁ ଦେବା ଆମେ ଏବଂ ଗୋଟିଏ ଭୋଟ ଏମ୍ଏଲ୍ଏ ପାଇଁ ଦେବା। କିନ୍ତୁ ତାଙ୍କର ସୋ କଲ୍ଡ ପୁତ୍ର, ତାଙ୍କ ଭାଇଙ୍କର ଯିଏ ପୁଅ, ତାଙ୍କ ଭାଇ ଯିଏ ଗୁଜୁରାଟରେ ବାସ କରନ୍ତି ଏବଂ ତାଙ୍କ ବେପାର ବାଣିଜ୍ୟ ଦେଖିବେ ଛତିଶଗଡ଼ ଆଉ ଗୁଜୁରାଟରେ ଅଛି ଏବଂ ସେଠିକାର ସେ ବେପାରୀ ଏବଂ ସେଠିକାର ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ରାଜେନ୍ଦ୍ର, ଏ ଯେଉଁ ଆପଣଙ୍କର ଜୟ ଢୋଲକିଆ, ଯିଏ ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବାପାଙ୍କର ଦେହାନ୍ତ ପରେ ସେ ସବୁ କ୍ୟାମେରାମ୍ୟାନ୍ ଆପଣମାନ ଭାଇମାନଙ୍କୁ ଡାକି କହିଥିଲେ, ସବୁ ମିଡ଼ିଆ ଚ୍ୟାନେଲକୁ ଡାକି କହିଥିଲେ ଯେ ମୋ ନେତା ନବୀନ ପଟ୍ଟନାୟକ, ମୁଁ ବିଜୁ ଜନତା ଦଳ ସହିତ ଅଛି ଏବଂ ଯାହା ବି ନିଷ୍ପତ୍ତି ମୋ ନେତା ନବୀନ ପଟ୍ଟନାୟକ ନେବେ, ମୁଁ ସେଇ ନିଷ୍ପତ୍ତିକୁ ଗ୍ରହଣ କରିକି ବିଜୁ ଜନତା ଦଳ ବ୍ୟାନରରେ ଲୋକସେବା କରିବି। କିନ୍ତୁ 21 ଘଣ୍ଟା ପରେ, ଏଇଟା 21 ଘଣ୍ଟାର ପୂର୍ବର ଗୋଟେ ଭିଡ଼ିଓ ସିଏ ଜୟ ଢୋଲକିଆ ଫ୍ୟାନ୍ କ୍ଲବ୍ ନାଁରେ ପୋଷ୍ଟ କରାଯାଇଥିଲା, ଯେଉଁଠି ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ବାପା ଥିଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପଡ଼ୁଥିଲା ଏବଂ ରାଜୁ ଭାଇ ସେଠି ନମସ୍କାର କରୁଥିଲେ ସମସ୍ତ ଜନସାଧାରଣଙ୍କୁ ଏବଂ ପ୍ରତିଶ୍ରୁତି ଦେଉଥିଲେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ସେ ଲଢ଼ିବେ ବୋଲି। କିନ୍ତୁ 21 ଘଣ୍ଟା ପରେ କ'ଣ ଏମିତି ହେଲା, ଯେଉଁ ବାପା ତାଙ୍କର ସୋ କଲ୍ଡ ବାପା, ଆମେ ଦାଦା କହିବା, ବାପା ତ ନୁହେଁ, ଦାଦା କହିବା, ତାଙ୍କ ଦାଦା ଲୋକସେବା ଯେଉଁ କରିଥିଲେ, ବିଜୁ ଜନତା ଦଳ ନାଁରେ ଲୋକସେବା କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ଲୋକସେବା କରୁଥିଲେ। ଏବଂ ସେ ନିଜେ ବି ମାନିଛନ୍ତି ତାଙ୍କ ବାପା, ଯଦି ନୂଆପଡ଼ାର କିଏ ଡେଭଲପମେଣ୍ଟ କରିଛି, କେଉଁ ସରକାର କରିଛି, ସିଏ ହେଉଛି ବିଜୁ ଜନତା ଦଳର ସରକାର, ଯେଉଁ ଲୋକଟି କରିଛି ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ 21 ଘଣ୍ଟା ପରେ କ'ଣ ଏମିତି ଆଜ୍ଞା ଘଟିଲା ଯେ ସଡନଲି ସିଏ ବିଜୁ ଜନତା ଦଳକୁ ତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ? ମୋତେ ଯାହା ଲାଗୁଛି, ଏଥିରେ ଆଜ୍ଞା ନିଜସ୍ୱ ସ୍ୱାର୍ଥ ଭରା ହେଇଛି, ଏଥିରେ ଲୋକଙ୍କ ସ୍ୱାର୍ଥ କିଛି ନାହିଁ। କେବଳ ତାଙ୍କ ବେପାରଟି ଯେଉଁ ଗୁଜୁରାଟରେ ଚାଲିଛି।
ବର୍ତ୍ତମାନ ସେ ତ ବିଜେପିକୁ ଯାଇପାରିଛନ୍ତି, କିନ୍ତୁ ତାଙ୍କ ଉପରେ ଜନସମର୍ଥନ ରହିବ ତ?
ଦେଖନ୍ତୁ, ନେତା ହିସାବରେ ସେ ଯାଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ସୋ କଲ୍ଡ ପୁଅ ହିସାବରେ ସେ ଯାଇଛନ୍ତି, ବିଜୁ ଜନତା ଦଳର ନେତା ହିସାବରେ ସେ ଯାଇନାହାନ୍ତି ଆଜ୍ଞା। ଯେତେବେଳେ ସିଏ ତାଙ୍କ ନିଜ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଟିକେଟ୍ ଦିଅନ୍ତୁ, ମୋତେ ଟିକେଟ୍ ଦିଅନ୍ତୁ, ହୁଏତ ବିଜୁ ଜନତା ଦଳ ଟିକେଟ୍ ଡିକ୍ଲେୟାର କରିଦେଇଥାନ୍ତା। ବିଜୁ ଜନତା ଦଳ mood of the people of Nuapada ଦେଖୁଥିଲା, ଲୋକ କ'ଣ ଚାହୁଁଛନ୍ତି। ତେଣୁ ଆପଣ ଦେଖିବେ, ସିଏ ଗଲା ପରେ ଆମ କ୍ୟାଣ୍ଡିଡେଟ୍ ଯିଏ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁରର ଝିଅ, ସେଇ ଜିଲ୍ଲାକୁ ଲାଗି ଗୋଟେ କନଷ୍ଟିଚୁଏନ୍ସି, ପଦ୍ମପୁରର ଝିଅ ସିଏ।
ଜୟ ଢୋଲକିଆଙ୍କ ପାଇଁ ବିଜେଡି ମୁଡ୍ ଅଫ୍ ଲୋକ ଦେଖୁଥିଲା, ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ'ଣ ନୂଆପଡ଼ାବାସୀ ଚାହୁଁଥିଲେ?
ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କର ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କହୁଛି। ସ୍ନେହାଙ୍ଗିନୀ ଛୁରିଆ ଗୋଟେ ଦଲାଲ ନୁହେଁ, ଗୋଟେ ବେପାରୀ ନୁହେଁ। ତାଙ୍କର ଗୁଜୁରାଟରେ ବିଜନେସ୍ ନାହିଁ ଆଜ୍ଞା, ତାଙ୍କ ଛତିଶଗଡ଼ରେ ବିଜନେସ୍ ନାହିଁ ଆଜ୍ଞା। ସେ ପଦ୍ମପୁର ମାଟିର ଝିଅ, ତାଙ୍କ ମାମୁଁ ଘର ହେଉଛି ନୂଆପଡ଼ା ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଇନଷ୍ଟ୍ରକ୍ସନରେ ସେ 5 ବର୍ଷ ନୂଆପଡ଼ା ପାଇଁ ଅବଜର୍ଭର ହିସାବରେ କାମ କରିଛନ୍ତି। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଏତେ ବଡ଼ ନାରୀ ନେତ୍ରୀ, ଯାହାକୁ ଲୋକ ଏତେ ଭଲ ପାଉଛନ୍ତି, ତାଙ୍କୁ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଏଥିରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏତେ ଭୟଭୀତ କାହିଁକି? ମୁଁ ତ
ବିଜେପିରେ ମଧ୍ୟ ଅନେକ ବିଜେଡି ନେତା ଯୋଗଦାନ କରୁଛନ୍ତି। ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ହୁଏତ ଜୟ ଢୋଲକିଆଙ୍କ ପ୍ରତି ଯେଉଁ ଜନତାଙ୍କ ଆସ୍ଥା ଏବେ ବି ରହିଛି, ସେମାନେ ମଧ୍ୟ କୁଆଡ଼େ ଜୟ ଢୋଲକିଆଙ୍କ ସମର୍ଥନରେ ଅଛନ୍ତି।
କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଆଜ୍ଞା ଯାଇଥିଲେ, 10,000 ଲୋକଙ୍କର ସମାଗମ କରିବେ ବୋଲି ସେମାନେ ପ୍ରସ୍ତୁତି କରିଥିଲେ ଏବଂ ସେଇଦିନ ଜୟ ଢୋଲକିଆ ବାବୁ ନୋମିନେସନ୍ କରିଥାନ୍ତେ, କିନ୍ତୁ ଦେଖିବେ 1000ରୁ 2000 ଭିତରେ ଲୋକ ହେଇଥିଲେ ଏବଂ ଯେତିକି ଖାଇବା ସବୁ ଆପଣ ସମସ୍ତେ ଗଣମାଧ୍ୟମ ମଧ୍ୟ ଏ ନ୍ୟୁଜ୍ କରିଛନ୍ତି, ଅନେକ ଗୁଡ଼ିଏ ଖାଇବା ନଷ୍ଟ ହୋଇଥିଲା, ବାସି ଖାଇବା, ଯାହାକୁ ସେ ଏଣେ ତେଣେ ପକେଇଥିଲେ, ଯାହାକୁ ଆମ ଗୋମାତା ମାନେ ଖାଇକି ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ତେଣୁ ତାଙ୍କର ସେଦିନ ଲୋକ ହେଲେନି, ଲୋକ ସମର୍ଥନ କରିବାକୁ ଆସିଲେନି, ଏଇ ଯେଉଁ କାଗଜ ପେନ୍ର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖିବା ପାଇଁ ଆସିଲେନି, ଜୟ ଢୋଲକିଆଙ୍କୁ ସମର୍ଥନ କରିବାକୁ ଆସିଲେନି, ସେଥିପାଇଁ ସେ ନୋମିନେସନ୍ ଆଜ୍ଞା ସେଦିନ କରିପାରିଲେନି। ଏଇଠି ଜାଣିପାରୁଥିବେ ଗୋଟେ ନାରୀ ନେତ୍ରୀ, ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅଟେ, ବିଜୁ ଜନତା ମହିଳା ଜନତା ଦଳର ସଭାପତି, ପଦ୍ମପୁର ମାଟିର ଝିଅ, ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ସେବକ, ସେଭଳି କ୍ୟାଣ୍ଡିଡେଟ୍କୁ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଏଥିରେ ଭୟଭୀତ କଂଗ୍ରେସ ଆଉ ବିଜେପି କ'ଣ ପାଇଁ? ମୁଁ ତ କହିବି ଏଇ ଯେଉଁ କମ୍ପିଟିସନ୍ ଚାଲିଛି ଦ୍ୱିତୀୟ ନମ୍ବର ପାଇଁ ଚାଲିଛି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପାଇଁ।
ଅନ୍ୟପଟେ 24 ନିର୍ବାଚନରେ ବିଜୁ ଜନତା ଦଳର ଅପ୍ରତ୍ୟାଶିତ ପରାଜୟ ପରେ ତାକୁ ଜନତା ଗ୍ରହଣ କରିବେ ଗୋଟେ ଉପନିର୍ବାଚନରେ, କାରଣ ସରକାରୀ କଳ ଏବେ ବିଜେପି ହାତରେ, ସେମାନେ ପ୍ରଶାସନକୁ ଲଗେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରନ୍ତି।
ଦେଖନ୍ତୁ, ସରକାର ହେଉଛନ୍ତି ଆଜ୍ଞା ସାଧାରଣ ଲୋକ। ସାଧାରଣ ଲୋକ 24 ମସିହାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ପରିବର୍ତ୍ତନ କରିକି ଦେଖେଇଲେ। ଏବଂ ନୂଆପଡ଼ାରେ ଯଦି ଆପଣ ମୁଡ୍ ଦେଖିବେ, ନୂଆପଡ଼ାବାସୀ ଏବେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଭାବେ ନୂଆପଡ଼ା ଆଗକୁ ଯିବ ଏବଂ ତାଙ୍କ ନେତା ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଟାଣୁଆ ନେତା ରାଜେନ୍ଦ୍ର ଢୋଲକିଆ, ଯେ ନବୀନ ବାବୁଙ୍କ ସହିତ ଅନେକ ବର୍ଷ ଧରି କାମ କରିଥିଲେ, ନୂଆପଡ଼ାକୁ ଯଦି ଡେଭଲପ୍ କରିଛନ୍ତି କିଏ, ସେ ନବୀନ ପଟ୍ଟନାୟକ, ରାଜେନ୍ଦ୍ର ଢୋଲକିଆ। ସିଏ ଆଜି ବି ନୂଆପଡ଼ାବାସୀଙ୍କ ମନରେ ଅଛନ୍ତି। ଜୟ ଢୋଲକିଆ ହୁଏତ ପଳେଇ ପାରିଥାଇପାରନ୍ତି, କିନ୍ତୁ ସାଧାରଣ ବିଜୁ ଜନତା ଦଳର କର୍ମୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ନାରୀ ନେତ୍ରୀଙ୍କୁ, ଜଣେ ଭଉଣୀକୁ ଆମର କ୍ୟାଣ୍ଡିଡେଟ୍ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ସହମତି ଦେଖାଇବେ ଆଜ୍ଞା।
ପତ୍ନୀ ଯିଏ ରହିଲେ ସେ ମଧ୍ୟ ପୁଅଙ୍କ ସମର୍ଥନରେ ପ୍ରଚାର କରୁଛନ୍ତି, ତ ଜନତାଙ୍କ ସିମ୍ପାଥି ଗୋଟେ ଭୋଟ ମିଳିପାରେ।
ହେଲ୍ପଲେସ୍, ହେଲ୍ପଲେସ୍। ଦେଖନ୍ତୁ, ହେଲ୍ପଲେସ୍, ମୁଁ ତ କହିବି ହେଲ୍ପଲେସ୍। ସିମ୍ପାଥି ଭୋଟ ଆଜ୍ଞା କେଉଁଠି ଆସିଥାନ୍ତା ଯଦି ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥାନ୍ତେ, ଯାହା ତାଙ୍କ ବାପା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କର ଭଲ ପାଇବାରୁ ସେଠିକାର ପ୍ରାର୍ଥୀ ହେଇଥିଲେ, ସେଠି ଆଜ୍ଞା ସିମ୍ପାଥି ଭୋଟ ଆପଣ ଦେଖିଥାନ୍ତେ ଯେ ବାପା 24 ବର୍ଷ କାଳ ଲୋକମାନଙ୍କର ସେବା କଲେ, ବିଜୁ ଜନତା ଦଳର ଆଶୀର୍ବାଦରେ ନବୀନ ପଟ୍ଟନାୟକଙ୍କର ସମର୍ଥନରେ 24 ବର୍ଷ କାଳ ସେବା କରିଛନ୍ତି ଏବଂ ତାଙ୍କ ସୁପୁତ୍ର ଯେହେତୁ ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ ହେଉଛି, ଲୋକ ମତ ନିର୍ବିଶେଷରେ ଲୋକ ଶଙ୍ଖ ଏ ଯେଉଁ ଶଙ୍ଖକୁ ବାଡ଼େଇ ଦେଇଥାନ୍ତେ। କିନ୍ତୁ ଏବେ ଲୋକ ସେଠି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି 24 ମସିହାରେ ଯେ ଏଭଳି ମିଛ କହିଛି ଆଜ୍ଞା, ପ୍ରତ୍ୟେକ ଘର ଘରେ ଆଜ୍ଞା ଚର୍ଚ୍ଚା, ସେ ସୁଭଦ୍ରା ଯୋଜନା ହେଉ, ସେ ଆୟୁଷ୍ମାନ ଯୋଜନା ହେଉ, 300 ୟୁନିଟ୍ ବିଜୁଳି ହେଉ ଆଜ୍ଞା, ସେଠି ଆଜ୍ଞା ଆଦିବାସୀ ପରିବାର, ଆଦିବାସୀ ଏତେ ମୂର୍ଖ ନୁହନ୍ତି, ଆଦିବାସୀ ଯାହାକୁ ଥରେ ଭଲ ପାଇ ଯାଇଥିବେ ନା, ତା ପାଇଁ ଜୀବନ ଦେବେ ଆଜ୍ଞା। ଆଉ ବିଜୁ ଜନତା ଦଳ ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ ସେଠି ଅଛି ବିଜୁ ଜନତା ଦଳର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆଦିବାସୀ ପାଇଁ ଯେଉଁ ସମର୍ପିତ ନେଚର ଥିଲା, ନବୀନ ପଟ୍ଟନାୟକଙ୍କର ବି ସେ ସମର୍ଥନ ନେଚର ଆଜ୍ଞା ଅଛି।
ଗତ ନିର୍ବାଚନ ରେକର୍ଡ କହୁଛି ଆଦିବାସୀ ଭୋଟ ଘାସିରାମ ମାଝୀକୁ ଯାଇଥିଲା।
ଦେଖନ୍ତୁ, ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ ଏବଂ ଘାସିରାମ ମାଝୀ ସେତେବେଳେ ଯେଉଁ କ୍ୟାମ୍ପେନିଂ କରିଥିଲେ, ସବୁବେଳେ କହୁଥିଲେ ଯେ ମୋର ଏଇଟା ଶେଷ ନିର୍ବାଚନ, ମୁଁ ୟା ପରେ ଆଉ ଲଢ଼ିବିନି, ତେଣୁ ମୋତେ ଆପଣ ଏଇଥରକ ଆଶୀର୍ବାଦ କରନ୍ତୁ। ସେ କଥା କହିକି ମଧ୍ୟ ସିଏ ବିଭିନ୍ନ ମାନେ ଆପଣଙ୍କ ଆଦିବାସୀ ସଂଗଠନରୁ ଅନେକ ଗୁଡ଼ିଏ ପଇସା ଆଣିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପରେ ମୁଁ ଫେରେଇ ଦେବି, ଯେଉଁଟାକି ସେ ଫେରେଇ ନାହାନ୍ତି। ଆପଣ ଦେଖିବେ ଆଦିବାସୀ ସଂଗଠନର ଯିଏ ସଭାପତି, ସିଏ ଏକଥା ପ୍ରେସମିଟ୍ କରି କହିଛନ୍ତି ଯେ ଘାସିରାମ ବାବୁ ଅନେକ ଅର୍ଥ ଆମଠୁ ନେଇଛନ୍ତି ଇଲେକ୍ସନ୍ ସମୟରେ ଧାର ଆକାରରେ, କିନ୍ତୁ ସଂଗଠନକୁ ଫେରେଇ ନାହାନ୍ତି। ଏବଂ ସିଏ ମିଛ କଥା କହିଛନ୍ତି, ଜନସାଧାରଣ ନୂଆପଡ଼ାବାସୀ ଜନସାଧାରଣଙ୍କୁ ମିଛ କଥା କହିଛନ୍ତି। ସେ କହିଥିଲେ ମୋର ଏଇଟା ଶେଷ ନିର୍ବାଚନ, କିନ୍ତୁ ଏବେ କେଉଁ ଲୋଭରେ ସେ କଂଗ୍ରେସରୁ ଯାଇକି ପ୍ରାର୍ଥୀ ହେଇଛନ୍ତି। ତେଣୁ ଉଭୟ ଦଳ ଆଜ୍ଞା ନିଜ ସ୍ୱାର୍ଥ ପାଇଁ ଉଭୟ କ୍ୟାଣ୍ଡିଡେଟ୍ ଲଢ଼ୁଛନ୍ତି। ଯଦି କିଏ ଲଢ଼ୁଛି ଆଜ୍ଞା ନୂଆପଡ଼ାବାସୀଙ୍କର ସେବା କରିବା ପାଇଁ, ସିଏ ହେଉଛି ନବୀନ ପଟ୍ଟନାୟକ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବଂ ଆମ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍। ମୁଁ ତ ଭାବୁଛି ଅଲରେଡ଼ି ସ୍ନେହାଙ୍ଗିନୀ ଛୁରିଆ 1 ନମ୍ବରରେ ଅଛନ୍ତି, ନୂଆପଡ଼ାବାସୀଙ୍କ ସମର୍ଥନରେ 1 ନମ୍ବରରେ ଅଛନ୍ତି ଆଜ୍ଞା। ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏଠି ଲଢ଼େଇ କରୁଛି।